ନମ୍ବର 1 ବୋଲର ଭାବେ ମାନ୍ୟତା ପାଇଛନ୍ତି ଯଶପ୍ରୀତ ବୁମରା। ପ୍ରଥମ ଥର ପାଇଁ ଆଇସିସି ପୁରୁଷ ଟେଷ୍ଟ ବୋଲର ମାନ୍ୟତାରେ 1 ନମ୍ବର ସ୍ଥାନ ପାଇଛନ୍ତି ବୁମରା। ତାଙ୍କ ବୋଲିଂରେ ଚିତ୍ପଟାଙ୍ଗ ହୁଅନ୍ତି ବିପକ୍ଷରେ ଖେଳୁଥିବା ଦଳ। ଆଜି ସେ ସମ୍ମାନ ହାସଲ କରିଛନ୍ତି। ସେହିପରି ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ନ୍ୟୁଜିଲାଣ୍ଡ କେନ୍ ୱିଲିୟମସନ୍ ପ୍ରଥମ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ଡାରିଲ୍ ମିଚେଲ ଚତୁର୍ଥ ସ୍ଥାନରେ ରହିଛନ୍ତି। ଭାରତର ବିରାଟ କୋହଲି ସପ୍ତମ ସ୍ଥାନରେ ରହିଛନ୍ତି। ଟେଷ୍ଟ ମାନ୍ୟତାରେ ବୁମରା ତିନୋଟି ସ୍ଥାନ ଉପରକୁ ଉଠି ସାଥୀ ବୋଲର ରବିଚନ୍ଦ୍ର ଅଶ୍ୱିନଙ୍କଠାରୁ ପ୍ରଥମ ସ୍ଥାନ ଛଡ଼ାଇ ନେଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ କାଗିସୋ ରବାଡା ଓ ତୃତୀୟ ସ୍ଥାନରେ ଭାରତର ରବିଚନ୍ଦ୍ର ଅଶ୍ୱିନ ରହିଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଅଛନ୍ତି। ତେବେ ବୁମରା ପ୍ରଥମ ଥର ପାଇଁ ଶୀର୍ଷ ମାନ୍ୟତା ହାସଲ କରିଛନ୍ତି। ଭାରତ ପକ୍ଷରୁ 34ଟି ଟେଷ୍ଟରେ ମୋଟ 10ଟି 5 ୱିକେଟ୍ ନେବା ସତ୍ତ୍ୱେ 30 ବର୍ଷୀୟ ଅଭିଜ୍ଞ ବୋଲର କେବେ ତୃତୀୟ ସ୍ଥାନ ଉପରକୁ ଖସି ପାରିନଥିଲେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ସେ 9ଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। Bureau report, Odisha sports.